ଇଏ ବାବାଙ୍କ ମନ୍ଦିର କେତେ ବର୍ଷର ମନ୍ଦିର?
ଇଏ ବାବାଙ୍କ ମନ୍ଦିରର ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ।
ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ପୁଷ୍ପାଞ୍ଜଳି ସାହୁ।
ଘର କେଉଁଠି?
ଘର ଓଲ୍ଡଙ୍ଗ, ନୀଳଗିରି।
ନୀଳଗିରି ଓଲ୍ଡଙ୍ଗ।
ଆଜ୍ଞା।
ନୀଳଗିରି ଓଲ୍ଡଙ୍ଗରୁ ଏଠି ଆସିଛନ୍ତି କ'ଣ?
ଆସି ଏଠି ମଣି ନାଗେଶ୍ୱର ମନ୍ଦିରରେ ମଣି ନାଗେଶ୍ୱରଙ୍କ ବିଷୟରେ ମୁଁ ଶୁଣିଛି, ମୁଁ ଜାଣିଛି ବି, ସେ ପ୍ରତ୍ୟକ୍ଷ ଦେବତା। ଆଉ
ମନ୍ଦିରକୁ ଆସି କେମିତି ଲାଗୁଛି ଆଜି? ଯେ ପୁଅର ଜନ୍ମଦିନ, ଠାକୁରଙ୍କୁ ମନାସିବା, ଶୁଭ ମନାସିବା ପାଇଁ ଆସିଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ? ଖାଲି ଜନ୍ମଦିନ ପାଇଁ ଆସନ୍ତି ନା ଏମିତି ମଝିରେ ମଝିରେ ଆସନ୍ତି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ? ବହୁତ ବହୁତ ଧନ୍ୟବାଦ। ଜୟ ବାବା ମଣିନାଗେଶ୍ୱର। ନନା, ଆପଣଙ୍କ ନାଁଟା ଉଥରେ କୁହନ୍ତୁ।
ଶ୍ରୀ ନିତ୍ୟାନନ୍ଦ ପଣ୍ଡା।
ଆପଣ କେତେ ବର୍ଷ ହେଲା ଏଠି ପୂଜା କାମ କରୁଛନ୍ତି?
76 ମସିହା ଜୁଲାଇ କେତେ ତାରିଖ ମୋର ଖିଆଲ ନାହିଁ।
ଆଜ୍ଞା।
ସେଇଠୁ ମୁଁ ଏପର୍ଯ୍ୟନ୍ତ ଚାଲିଛି।
ଆପଣଙ୍କର ପୂଜା କରିବାଟା କୌଳିକ ବୃତ୍ତି ନା ଏମିତି ଆପଣ?
ନା, ପୂଜା କରିବା ମୋର କୌଳିକ ବୃତ୍ତି, ଆଉ ତାପରେ ହେଉଛି ଏଇ ଜ୍ୟୋତିଷ ବିଦ୍ୟା, ତାପରେ ଆମର ବାସ୍ତୁ ଇଏ ବିଷୟରେ ଏଗୁଡ଼ାକ ସବୁ ଇଏ କରେ।
ଇଏ ବାବାଙ୍କ ମନ୍ଦିର କେତେ ବର୍ଷର ମନ୍ଦିର?
ଇଏ ବାବାଙ୍କ ମନ୍ଦିରର ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ।
1000 ବର୍ଷରୁ ଉର୍ଦ୍ଧ୍ୱ। ଏ ମନ୍ଦିରକୁ କିଏ ନିର୍ମାଣ କରିଥିଲେ?
ଏଇଟା ଗଙ୍ଗୀୟ ବଂଶ, ଯାହା କିମ୍ବଦନ୍ତୀରୁ ଜଣାପଡ଼ୁଛି, ଗଙ୍ଗୀୟ ବଂଶ କରିଥିଲେ। ଏଇଟା ହେଉଛି ଉତ୍କଳ ପ୍ୟାଟର୍ନ ମନ୍ଦିର ସବୁ।
ନନା, ଆପଣଙ୍କୁ ପ୍ରଣାମ।
ଆୟୁଷ୍ମତି ଭବ।
ଆପଣ ଯେଉଁ ପୂଜା କରୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଭକ୍ତମାନଙ୍କ ପ୍ରତି କ'ଣ ରହିଛି? ଯେଉଁ ତାଙ୍କର ମନସ୍କାମ କେଉଁ ଭଳି ପୂର୍ଣ୍ଣ ହେଉଛି, ବିଶ୍ୱାସର ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି।
ମୁଁ ଆଜି 76 ମସିହାରୁ ଅଦ୍ୟାବଧି ପୂଜା କରିଛି।
ଆଜ୍ଞା।
ବହୁତ ଅଭିଜ୍ଞତା ରହିଛି, ଆସୁଛି, ଆଉ ଅଲୌକିକ ଶକ୍ତି ମଧ୍ୟ ବି ମୁଁ ଅନୁଭବ କରିଛି। ଆଉ ଯିଏ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧା ଆଉ ଭକ୍ତି ସହକାରେ ଯିଏ ପୂଜା ଅର୍ଚ୍ଚନା କରିଛି, ସିଏ ପାଇଛି, ଫଳ ପାଇଛି।
ଆଉ ଗୋଟେ ମନ୍ତ୍ର କହିବେ ବାବାଙ୍କ ବିଷୟରେ?
ଯେ ବାବାଙ୍କର ଗୋଟେ ଜିନିଷ ଯେ ହର ଆଉ କର୍ପୂର ଦୁଇ ଜଣଙ୍କର ଗୋଟେ ଇଏ କରୁଛି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏଇଟା ହେଲା ବାବା ଆମର।
କ'ଣ କୁହନ୍ତୁ?
ଜୟଶ୍ରୀ ପାଣିଗ୍ରାହୀ।
କେଉଁଠୁ ଆସିଛନ୍ତି?
କୁରୁଡ଼ା ନୀତିପାଟଣା ଗ୍ରାମ।
କୋରଡ଼ା ନୂତିପାଟଣା ଗ୍ରାମରୁ ଆସିଛନ୍ତି। ଏତେ ମନ୍ଦିର ଥାଉ ଥାଉ ଆପଣ କାହିଁକି ବାବା ମଣି ନାଗେସ୍ବର ମନ୍ଦିରକୁ ଆସିଛନ୍ତି ରୁଦ୍ରାଭିଷେକ ପୂଜା କରିବା ପାଇଁ?
କାହିଁକିନା ଆମର ଏଠି ଆଖପାଖରେ କୌଣସି ମନ୍ଦିର ପ୍ରାୟତଃ ପୂର୍ବ ମୁହାଁ। ଏଠି ଏଇ ମନ୍ଦିରର ମୁହଁଟା ପଶ୍ଚିମ ମୁଖା।
ତାର ବାବାଙ୍କର ଖ୍ୟାତି ଅଛି, ସେଥିପାଇଁ ଆସିଥିଲେ ଏଠି ରୁଦ୍ରାଭିଷେକ ପୂଜା କରିବା ପାଇଁ। କ'ଣ ମାନସିକ ଥିଲା ନା ଏମିତି ପୂଜା କରୁଛନ୍ତି?
ଆଜି ରୁଦ୍ରାଭିଷେକ।
ନା, ରୁଦ୍ରାଭିଷେକ ପୂଜା କରୁଛନ୍ତି, କ'ଣ ମାନସିକ ଥିଲା ନା ଏମିତି ପୂଜା କରୁଛନ୍ତି?
ଏମିତି ଗ୍ରହ ପୂଜା ପାଇଁ ଆଉ।
ଗ୍ରହ ଶାନ୍ତି ପାଇଁ, ପରିବାରର ଭଲ ପାଇଁ ଆପଣ ଆଜି ଠାକୁରଙ୍କୁ ମାନସିକ କରିକି ପୂଜା ଅର୍ଚ୍ଚନା କରୁଛନ୍ତି। ଘର କେଉଁଠି ଆଜ୍ଞା?
ଏଇ ବର୍ଦ୍ଧନପୁର।
ଆପଣ କ'ଣ ଏ ମନ୍ଦିର ସେବକ?
ଆଜ୍ଞା।
କେତେ ବର୍ଷ ହେଲା ସେବା କରୁଛନ୍ତି?
ବାପା କରନ୍ତି, ତାଙ୍କ କରନ୍ତି, ମୁଁ କରୁଛି, ବଡ଼ ଭାଇ ବି କରନ୍ତି।
ଠାକୁରଙ୍କର ସେବା କରିବା ଭିତରେ ଆପଣଙ୍କୁ କ'ଣ ଆତ୍ମସନ୍ତୋଷ ମିଳୁଛି?
ଆତ୍ମସନ୍ତୋଷ ମିଳୁଛି। ଶିବଙ୍କର ସେବା କରିବା ପରେ ଆତ୍ମସନ୍ତୋଷ ମିଳିବା ସହିତ ସମାନ ଆଉ।
ଏ ମନ୍ଦିର କେତେ ବର୍ଷର ମନ୍ଦିର?
ସେଟା ଆମେ କହିପାରିବୁ।
ଆପଣ ପିଲାଟିବେଳୁ ଦେଖୁଛନ୍ତି?
ଆଜ୍ଞା।
ବହୁତ ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି।
ଆଜ୍ଞା।
ମାନେ ଶୁଭ, ମାନେ ତାଙ୍କ ପାଇଁ ଆପଣମାନେ ଠାକୁରଙ୍କର ଶୁଭ ମନାସୁଛନ୍ତି।
ଆଜ୍ଞା।
ଜନ୍ମ ଜନ୍ମାନ୍ତର ପାପାକୁରୁ।
ମୁହଁଟା ଦେଖ।